ଉତ୍କଳ ବେଦାନ୍ତ ମଡେଲ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି UMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ରମ୍ବସ୍ ବିଷୟରେ ପଢ଼ି ସାରିଛେ। ରମ୍ବସ୍ କାହାକୁ କୁହାଯାଏ? କାହାକୁ କୁହାଯାଏ? ଯେଉଁ ଚିତ୍ରର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ବିପରୀତ କୋଣର ପରିମାଣ ସମାନ, ତାହା ରମ୍ବସ୍ ଅଟେ। କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଚାରି ବାହୁର ଦୈର୍ଘ୍ୟ ସମାନ ହୋଇଥିବ ଏବଂ ବିପରୀତ କୋଣ ଗୁଡ଼ିକ କ'ଣ ପରସ୍ପର ସମାନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ରମ୍ବସ୍ କୁହାଯାଏ। ଆଉ ଗୋଟେ କଥା କ'ଣ କୁହାଯାଏ? ରମ୍ବସର କର୍ଣ୍ଣଦ୍ୱୟ କ'ଣ କରନ୍ତି? ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ ଓ ଲମ୍ବ ଭାବରେ ଛେଦ କରନ୍ତି। ପରସ୍ପର କ'ଣ ସମଦ୍ୱିଖଣ୍ଡ ଓ ଲମ୍ବ ଭାବରେ ଛେଦ କରନ୍ତି, ତାହା ଏବେ ପଢ଼ିବା। ସେପରି ଜାଣିଛେ ରମ୍ବସ୍ ବିଷୟରେ। ଏବେ କ'ଣ ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କ'ଣ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଠି ରମ୍ବସ୍ ହେଇଛି ABCD। ଗୋଟେ ରମ୍ବସ୍ ABC ଗୋଟିଏ ରମ୍ବସ୍ ହେଲା, ABC ଗୋଟିଏ, ABCD ଗୋଟିଏ ରମ୍ବସ୍ ହେଲା। ଏଠି କ'ଣ ହୋଇଥାଏ? ଆମେ ଆଗରୁ ପଢ଼ି ସାରିଛେ, ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ। ଏଠି ଲେଖିପାରିବା ABCD ରମ୍ବସରେ, ABCD ରମ୍ବସରେ କ'ଣ ଚାରି ବାହୁ ସମାନ ଅଟେ। AB ସମାନ BC ସମାନ CD ସମାନ ଆମର AD। ଚାରି ବାହୁ ଦୈର୍ଘ୍ୟ କ'ଣ ସମାନ ଅଟେ। ତାପରେ ହେଲା ଏଠି ବିପରୀତ କୋଣ ଅଟେ ସମାନ ଅଟେ। ରମ୍ବସର ପ୍ରତ୍ୟେକ କୋଣ କ'ଣ ବିପରୀତ କୋଣ ସମାନ ଅଟେ। ଆଉ ଗୋଟେ କ'ଣ ପଢୁଛ ଏଠି? କ'ଣ ଯେଉଁ ଦୁଇଟି କର୍ଣ୍ଣ, କ'ଣ କର୍ଣ୍ଣ ଅଛି AC ଓ BD କର୍ଣ୍ଣ, AC ଓ BD କର୍ଣ୍ଣ କ'ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AC କର୍ଣ୍ଣ ଓ ବିନ୍ଦୁରେ ଛେଦ କରନ୍ତି। ହେଲା, ଓ ବିନ୍ଦୁରେ ଛେଦ କରନ୍ତି। ଆମେ ଆଗରୁ ପଢିଛେ, କହୁଥିଲି ଏବେ କ'ଣ କର୍ଣ୍ଣଦ୍ୱୟ ପରସ୍ପରକୁ, କର୍ଣ୍ଣଦ୍ୱୟ ପରସ୍ପର କ'ଣ ଓ ବିନ୍ଦୁରେ ଛେଦ କରନ୍ତି ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଓ ପରସ୍ପର ପ୍ରତି କ'ଣ ଲମ୍ବ ଅଟନ୍ତି। ତେବେ ଏଠି କ'ଣ ହେଲା? ଆମେ ଲେଖିପାରିବା କ'ଣ? ଏଠି ଲେଖିପାରିବା AC ଓ BD କର୍ଣ୍ଣ ଓ ବିନ୍ଦୁରେ ଛେଦ କରନ୍ତି। ତେବେ କ'ଣ ସମଦ୍ୱିଖଣ୍ଡ ଆମର AO ସମାନ CO ଅଟେ ଓ କ'ଣ BO ସମାନ DO, BO ସମାନ କ'ଣ DO ଅଟେ। ହେଲା, ଏବଂ କ'ଣ ଏଗୁଡ଼ିକ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତେଣୁ ଏଗୁଡ଼ିକ ସବୁବେଳେ କେତେ? ଏଗୁଡ଼ିକ 90 ଡିଗ୍ରୀ। ଏଗୁଡ଼ିକ କେତେ? 90 ଡିଗ୍ରୀ। ଆମେ ଲେଖିପାରିବା କ'ଣ AOC ସମାନ କ'ଣ AOC, sorry, AO AOD, କ'ଣ AOD ସମାନ AOB ସମାନ BOC ସମାନ COD ସମାନ କେତେ ଡିଗ୍ରୀ ଅଟେ? ହଁ, 90 ଡିଗ୍ରୀ। ପ୍ରତ୍ୟେକ କୋଣ କେତେ ଏଠି? 90 ଡିଗ୍ରୀ ଅଟେ। ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ ହେଲା। ତାହେଲେ ଆମେ ପ୍ରଥମେ ଦେଖ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। AOD ତ୍ରିଭୁଜର କ୍ଷେତ୍ରଫଳ ତ 4 ଗୁଣନ କରିଦେଲେ ଆମେ କ'ଣ ABCD ରମ୍ବସର କ୍ଷେତ୍ରଫଳ ପାଇଯିବା। ପ୍ରଥମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାପରେ AB 4 ଗୁଣନ କରିଦେଲେ ଆମେ ରମ୍ବସର କ୍ଷେତ୍ରଫଳ ମିଳିବା। ABCD ରମ୍ବସର କ୍ଷେତ୍ରଫଳ ସମାନ, ABCD ରମ୍ବସର କ୍ଷେତ୍ରଫଳ ସମାନ କ'ଣ ଅଟେ? ABCD ରମ୍ବସର କ୍ଷେତ୍ରଫଳ ସମାନ କ'ଣ ଅଟେ ଆମର? ହେଲା, ଏଇଟା କରିପାରିବା। ଏଠି 4 ଗୁଣ ଗୋଟିଏ କ୍ଷେତ୍ରଫଳ କଲେ ମଧ୍ୟ ଏଇଟା କ'ଣ ତାର ଭାଗି ଏଇଟା ଆମର କର୍ଣ୍ଣର ଅଧା ନେଇକି କଲେ ମଧ୍ୟ ହେବ। ଆଉ ଗୋଟେ କ'ଣ ଅଟେ, ଏ BD କର୍ଣ୍ଣ ସହିତ ପ୍ରଥମେ କ'ଣ AOD ର ବାହାର କରିଦେଲେ ମଧ୍ୟ ଚଳିବ। ABD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଆଉ ଦୁଇ ଗୁଣନ କରିଦେଲେ ମଧ୍ୟ ଚଳିବ। କାହିଁକି ଦେଖ, ଆମେ ଆଗରୁ ପଢ଼ି ସାରିଛେ, ଏଇଟା କ'ଣ ଉଚ୍ଚତା ଅଟେ। ଏଇଟା ଧର ଉଚ୍ଚତା, ଏକୁ ଆମେ କ'ଣ ଉଚ୍ଚତା ନେଇଗଲା, ହେଲା, ଏକୁ ଉଚ୍ଚତା ନେଇଗଲା ଏବଂ BD କୁ ଆମେ ଭୂମି ନେଲେ ଏ ଗୋଟେ ତ୍ରିଭୁଜ ହେବ, ଅଥବା AOD ତ୍ରିଭୁଜ ନେଲେ କ'ଣ ହେବ? OD ହେବ ଆମର ଭୂମି ଓ ଏ ହେବ ଆମର ଉଚ୍ଚତା। ଆମେ କ'ଣ ଦୁଇ ଗୁଣ କରିଦେଉଛି, ଦୁଇ ଗୁଣ କ'ଣ ନେଇଯାଉଛି ଆମେ ABD, ABD ତ୍ରିଭୁଜ, ଦୁଇ ଗୁଣ ABD ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ ଦୁଇ ଗୁଣ ABD ତ୍ରିଭୁଜର କ୍ଷେତ୍ରଫଳ, ଦୁଇ ଗୁଣ ABD ତ୍ରିଭୁଜର କ୍ଷେତ୍ରଫଳ କରିବା। ଏଠି ଦୁଇ ଗୁଣ ଆମେ ତ୍ରିଭୁଜର କ୍ଷେତ୍ରଫଳ ପଢ଼ିଛେ କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି, ଭୂମି ଦେଇଛି BD, half BD ଗୁଣ ଉଚ୍ଚତା ଅଛି ଆମର AO, ହାଫ୍ ଭୂମି ଗୁଣ ଉଚ୍ଚତା। ଏଠି କ'ଣ ହେଲା? ଦୁଇ ଦୁଇ କଟିଗଲା, ହେଲା, BD ଗୁଣନ AO। ଏଠି କେତେ ହେଲା ଆମର? BD ଗୁଣନ AO। ଏଠି କେତେ ମିଳିଲା ଆମର? BD ଗୁଣନ AO ପାଇଗଲା। ଏଠି କ'ଣ ମିଳିଗଲା ଆମେ ଜାଣିଲା। ତାପରେ ଭୂମି ହେଲା, ଭୂମି ଏହାକୁ ଭୂମି ନେଇଛି ଗୋଟେ କଣକୁ ଭୂମି, ଇଏ ହେଲା ଗୋଟିଏ ତାର ଉଚ୍ଚତା। ଅଥବା କ'ଣ ଏଠି BD, BD AO, AO ସମାନ ଲେଖିପାରିବା। ଦେଖ, AO କ'ଣ ଅଟେ କି? AO ସମାନ କ'ଣ ଅଟେ ଆମର? AOଟା AC divided by 2 ଅଟେ। ଏ କ'ଣ AC divided by 2 ଅଟେ କି ନାହିଁ? ହେଲା, AC ବିଭାଗ ତାକୁ ଦୁଇ କରିଦେଲେ AC ର ଅଧ କ'ଣ ଏ ଅଟେ। ତୁମେ ଲେଖିପାରିବା ଏନ AC by 2। ହେଲା, ଏ ସମାନ କ'ଣ AC by 2। ଅତଏବ କ'ଣ ହେଲା? ହାଫ୍ ୱାଇକୁ ନେଇଗଲି, ହାଫ୍ BD ଗୁଣନ AC, half BD ଗୁଣନ AC। ଅତଏବ କ'ଣ ହେଲା? ଭୂମି ସମାନ କ'ଣ ଆମର ହେଲା? କ୍ଷେତ୍ରଫଳ ସମାନ କ'ଣ? କର୍ଣ୍ଣଦ୍ୱୟର ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ। ଏଠି ଲେଖିପାରିବା ଆମେ, ଏଇଟା ହେଲା କର୍ଣ୍ଣଦ୍ୱୟର ଗୁଣଫଳ। ହେଲା, ଏସବୁ ଲେଖିପାରିବା କ'ଣ? ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ। ଏଠି ଲିଖିଦେବା, ଅତଏବ ରମ୍ବସର କ୍ଷେତ୍ରଫଳ ସମାନ କ୍ଷେତ୍ରଫଳ ସମାନ କ'ଣ? ହାଫ୍ କର୍ଣ୍ଣଦ୍ୱୟର, ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ ଅଟେ, ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ। ଏଠି କ'ଣ ମିଳିଲା? ରମ୍ବସର କ୍ଷେତ୍ରଫଳ ସମାନ, ରମ୍ବସର କ୍ଷେତ୍ରଫଳ ସମାନ କ'ଣ ମିଳିଗଲା ଆମକୁ? ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ। ହେଲା, ହାଫ୍ କର୍ଣ୍ଣଦ୍ୱୟର ଗୁଣଫଳ ଆମେ ପାଇଗଲେ। ଏଟା କ'ଣ? ରମ୍ବସର କ୍ଷେତ୍ରଫଳ ହେଲା। ଏହିପରି କ'ଣ ଦେଖ ପିଲାମାନେ, ଭଲକି ବୁଝ ଭିଡ଼ିଓକୁ। ହେଲା, ଯେଉଁ ଜାଗାରେ ବୁଝି ହେଉନି ଭିଡ଼ିଓକୁ ପୋଷ୍ଟ କର, ଦେଖ ଏଠି ଆଉ ଯାହା ବି ବକ୍ସ ମାଧ୍ୟମରେ କରାଯାଉଛି କ'ଣ, ଏହାକୁ ଭଲକି ନୋଟ୍ କରି ଲେଖିନିଅ। ହେଲା, ଯାହା ବି କରାଯାଉଛି ଭଲକି ନୋଟ୍ କରି ଲେଖିନିଅ। ଏ ଫର୍ମୁଲା ଗୁଡ଼ିକ ଅତ୍ୟନ୍ତ ଜରୁରୀ ଅଟେ। ଏ ପ୍ରୟୋଗ କରିକି ବିଭିନ୍ନ ନମ୍ବର ତୁମେ କରିପାରିବ। ଏବେ ଆମେ କ'ଣ କରିବା? ଗୋଟିଏ ରମ୍ବସର କର୍ଣ୍ଣ ଦିଆହେଇଥିଲେ ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। କର୍ଣ୍ଣ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଠି ଦେଖ ଆମର ଅଛି, ହେଲା, ଗୋଟେ ନେଇଛୁ ABCD, ଗୋଟେ ରମ୍ବସ ନେଲା। ହେଲା, ରମ୍ବସର କର୍ଣ୍ଣଦ୍ୱୟ କ'ଣ ଅଛି ଆମର? ରମ୍ବସର କର୍ଣ୍ଣଦ୍ୱୟ କ'ଣ ଅଟେ ଆମର? AC ଓ BD। ରମ୍ବସର କର୍ଣ୍ଣଦ୍ୱୟ କ'ଣ ଅଟେ? AC ଓ BD ହେଲା। ତେବେ କର୍ଣ୍ଣ ଦିଆହେଇଛି, କର୍ଣ୍ଣ ଦିଆହେଇଛି, ଆମକୁ ନେଇଗଲା ଏଠି କ'ଣ AC ସମାନ ନେଇଗଲା ମାନେ D1 କର୍ଣ୍ଣ ଏବଂ BD ସମାନ ହେଲା ଦ୍ୱିତୀୟ କର୍ଣ୍ଣ D2। ଏଟା ପ୍ରଥମ କର୍ଣ୍ଣ D1, ଏଠିକୁ D2 ନେଇଗଲା। AC ବିନ୍ଦୁ ଓ ବିନ୍ଦୁର ପରସ୍ପରକୁ ଛେଦ କରୁଛନ୍ତି। ଆଉ ଜାଣିଛୁ ଏଇଟା କ'ଣ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ, ପଢ଼ି ସାରିଛି ଏବେ ଆଗରୁ ନା। AC ସମାନ D1 ନେଇଗଲା, BD ସମାନ D2 ନେଇଗଲା। ତାହେଲେ ଏ ଓ CO ତାର ସମଦ୍ୱିଖଣ୍ଡ କରନ୍ତି, ଲେଖିପାରିବା CO ସମାନ କ'ଣ? CO ସମାନ କେତେ? D1 by 2 ହେଇପାରିବ ଏବଂ DO ସମାନ ବା BO ସମାନ କ'ଣ? BO ସମାନ କ'ଣ ହେଇପାରିବ? BO D2 by 2 ହେଇପାରିବ। ହେଲା, ଏ କ'ଣ କର୍ଣ୍ଣ ପରସ୍ପର କ'ଣ ସମଦ୍ୱିଖଣ୍ଡ କରନ୍ତି, ଲେଖିପାରିବା 2 ହେଇପାରିବ। ତେବେ ଆମର BOC ତ୍ରିଭୁଜରେ କ'ଣ BOC ତ୍ରିଭୁଜରେ, ଏ ତ୍ରିଭୁଜରେ ହେଲା, BOC ତ୍ରିଭୁଜରେ BC ସମାନ, ଏଟା BC, ଏଟା ଯେହେତୁ 90 ଡିଗ୍ରୀ ଅଟେ, ଏଟା କ'ଣ ହେଇଗଲା? କ'ଣ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। BOC ଗୋଟେ କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମେ ଆଗରୁ ପଢ଼ିଛେ କ'ଣ କର୍ଣ୍ଣ ସମାନ କର୍ଣ୍ଣର ବର୍ଗ ସମାନ ଉଚ୍ଚତାର ବର୍ଗ ଏବଂ ଲମ୍ବର ବର୍ଗ। ହଁ, ପିଥାଗୋରାସ ଥିଓରମରେ ପଢ଼ି ସାରିଛେ। BOC ତ୍ରିଭୁଜରେ ହେଲା, BOC ତ୍ରିଭୁଜ କ'ଣ BOC ସମାନ 90 ଡିଗ୍ରୀ ଅଟେ। ହେଲା, ଅତଏବ ପିଥାଗୋରାସଙ୍କ ଅନୁସାରେ କ'ଣ ଅଟେ ପ୍ରୟୋଗ କରିପାରିବା? BC ସମାନ କ'ଣ ଅଟେ ଆମର? ସିଓର ବର୍ଗ ଯୋଗ ବିଓର ବର୍ଗର ବର୍ଗମୂଳ, ସିଓର ବର୍ଗ ପ୍ଲସ୍ ବିଓର ବର୍ଗର ବର୍ଗମୂଳ ହେଲା। ଏଠି କରିପାରିବା। ତେବେ ଏଠି ଲେଖିଦେଇପାରିବା ବ୍ରାକେଟରେ, ଯେହେତୁ କ'ଣ, ଯେହେତୁ P square plus B square equal to A square, ଆମେ ପଢ଼ି ସାରିଛୁ କ'ଣ ପିଥାଗୋରାସ ସୂତ୍ରରେ। ହେଲା, ପିଥାଗୋରାସ ସୂତ୍ରରେ ଆମେ ପଢ଼ି ସାରିଛୁ। ତେବେ କ'ଣ ହେଲା ଏଠି? ପି ସ୍କୋୟାର ବି ସ୍କୋୟାର, ଯେତେବେଳେ D1ର ବାଇ 2ର ସ୍କୋୟାର, ସି ଆମର ପିଛେ କ'ଣ D1 by 2 whole square plus D2 by 2ର whole square ର ବର୍ଗମୂଳ। ଏଠି କ'ଣ ବାହାର କଲା ଆମେ? ବର୍ଗମୂଳ ବାହାର କରିଦେଲା। ହେଲା, D1 by 2ର whole square plus D2 by 2ର whole square ବର୍ଗମୂଳ ବାହାର କରିଦେଲା। ସେ କ'ଣ ହେଇଯିବ ଏଠି? D1ର ବର୍ଗ। ଅତଏବ ଏଠି କ'ଣ ହେଲା? D1ର ବର୍ଗ ବୋଲେ ପ୍ରଥମ ହେଇଗଲା ଏଠି। ହେଲା, ପ୍ରଥମ କ'ଣ ଏଠି ଦେଖ, 2ର ବର୍ଗ ଆମେ 2କୁ ବାହାର କରିବାକୁ ପଡ଼ିବା। ଏଠି କ'ଣ ମୁଁ ସଲ୍ଭ କରିଦେଉଛି। ହେଲା, 2 2 କମନ୍ ଅଛି, 2 ବାହାରକୁ ପଳେଇ ଆସିଲା, ବର୍ଗମୂଳ ଉଠିଗଲା ଏଠି। ହଁ, 1ର ବର୍ଗ ଯେତେ, 2ର ବର୍ଗ କେତେ? 4 ହେବ। 4 ବାହାର କରି କଣ ପୁଣି 2 ହୋଇଯିବ। ଏ D1 by D2ର ଏଠି କ'ଣ 1 2 ବାହାରକୁ ଆଣିପାରିବା, 1 by 2 into D1ର ବର୍ଗ ଯୋଗ D2ର ବର୍ଗ। ଏଟା ହେଲା କ'ଣ ଆମର? ଏଇଟା କାହାକୁ BC equal to, ଏଇଟା କ'ଣ BC ସମାନ, BC ସମାନ କେତେ ମିଳିଲା ଆମର? D1ର ବର୍ଗ ବାଇ D2ର ବର୍ଗ। ଏଠି ଦେଲା କ'ଣ ମିଳିଗଲା? କ'ଣ ବାହୁ ସମାନ 1 ବାଇ 2 ଇଣ୍ଟୁ ପ୍ରଥମ କର୍ଣ୍ଣର ବର୍ଗର ଓ ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ବର୍ଗର ବର୍ଗମୂଳ। ଏଠି ଲେଖିପାରିବା ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ସମାନ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ସମାନ, ବାହୁର ଦୈର୍ଘ୍ୟ ସମାନ, ଗୋଟିଏ ବାହୁର ଦୈର୍ଘ୍ୟ ସମାନ କ'ଣ ଅଟେ? ହାଫ ପ୍ରଥମ କର୍ଣ୍ଣର ବର୍ଗ। ଦୁଇଟି କର୍ଣ୍ଣ ଯେହେତୁ ନେଇଛୁ, ଲେଖିପାରିବା ଆମେ କ'ଣ? ପ୍ରଥମ କର୍ଣ୍ଣ D1 ବୋଲେ ପ୍ରଥମ କର୍ଣ୍ଣ, ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ର ବର୍ଗ ଯୋଗ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ବର୍ଗର ବର୍ଗମୂଳ ହେଲା। ଏଇଟା କ'ଣ ଆମ ରମ୍ବସର ଗୋଟିଏ ବାହୁର ସମାନ ଏ ଦୁଇଟି କର୍ଣ୍ଣ ଦତ୍ତ ଅଛି ହେଲା, ଦୁଇଟି କର୍ଣ୍ଣ ଦିଆ ହୋଇଛି। ତାହେଲେ କ'ଣ କରିବା? ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ସମାନ ପ୍ରଥମ କର୍ଣ୍ଣର ହାଫ୍ ଗୁଣନ ପ୍ରଥମ କର୍ଣ୍ଣର ବର୍ଗ ଯୋଗ ଦ୍ୱିତୀୟ କର୍ଣ୍ଣର ବର୍ଗର ବର୍ଗମୂଳ ଏଠି ହୋଇପାରିବ। ପ୍ରଥମ କର୍ଣ୍ଣ ବର୍ଗ ଯୋଗ ଦ୍ୱିତୀୟ କର୍ଣ୍ଣ ବର୍ଗର ବର୍ଗମୂଳ ଆମେ କରିପାରିବା ହେଲା। ତାହେଲେ ପିଲାମାନେ, ଏହିପରି ଟାଇପ୍ର ମୁଁ କେତେ ନମ୍ବର ଦେଉଛି, ତାହା ନେଇକି ସଲ୍ଭ କରିବ। ସଲ୍ଭ କରିବା ପାଇଁ ଚେଷ୍ଟା କର ହେଲା। ଯେଉଁ ନମ୍ବର ବୁଝି ହେଉନି, କଲ୍ କରିପାର ଆଉ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ପ୍ରଥମ ଭିଡ଼ିଓକୁ ପୋଷ୍ଟ କରିଦେବ ସେଠାରେ ଓ ସେମାନଙ୍କୁ ନୋଟ୍ କରିକି ନୋଟ୍ କର ଓ ନିଜ ଚେଷ୍ଟା କରିବା ପାଇଁ ନିଜ ନିଜ ଖାତାରେ କରିବା ପାଇଁ ଚେଷ୍ଟା କର ହେଲା। ଧନ୍ୟବାଦ।